ଆଜି ସିପିଏମ୍ର ମାନ୍ୟବର ସଦସ୍ୟ ଉଠେଇଲେ ଯେ ଶିକ୍ଷକମାନେ ତାଙ୍କୁ କହୁଛନ୍ତି, ତମେ ଯଦି ଆମର ସମସ୍ୟା ସମାଧାନ ନ କରିବ, ତମକୁ ଆମେ ତମର କ୍ୱାର୍ଟର ଭିତରକୁ ପଶାଇ ଦେବୁନି। ଏବଂ ପ୍ରକୃତରେ ଶିକ୍ଷକମାନଙ୍କର ଆନ୍ଦୋଳନ ଯୋଗୁଁ ବହୁତ ଅଚଳ ଅବସ୍ଥା ସୃଷ୍ଟି ହେଇଛି। ସ୍କୁଲ ଗୁଡ଼ାକ ବନ୍ଦ ହେଇଯାଇଛି। ଏଇ ଜାଗାରେ ତାଙ୍କୁ ରହିବା ପାଇଁ ଜାଗା ନାହିଁ। ଏତେ ଶୀତରେ ରାସ୍ତା ଉପରେ ମହିଳାମାନେ ବି ଶୋଉଛନ୍ତି, ବିଭିନ୍ନ ଏମ୍ଏଲ୍ଏ ମାନଙ୍କର ଘରକୁ ବି ଯାଉଛନ୍ତି। ଜାଗା ଅପରିଷ୍କାର ବି ହେଉଛି, ଟ୍ରାଫିକ୍ ବନ୍ଦ ହେଇଯାଉଛି, ଆମ୍ବୁଲାନ୍ସ ବି ବନ୍ଦ ହେଇଯାଉଛି, କିନ୍ତୁ ସରକାର ନୀରବ ଦ୍ରଷ୍ଟା ହେଇଛନ୍ତି। ଆମେ ଗତକାଲି ଦାବି କରିଥିଲୁ, ସରକାର କୁହନ୍ତୁ ଶିକ୍ଷକମାନଙ୍କର ଦାବି କ'ଣ ଏବଂ ସେ ଦାବି ଉପରେ ସରକାରଙ୍କର ଆଭିମୁଖ୍ୟ କ'ଣ। କିନ୍ତୁ ମନ୍ତ୍ରୀ ଖାଲି ଉତ୍ତର ଦେଲେ, 45 ମିନିଟ୍ ଧରିକିରି ସଚିବଙ୍କ ସାଙ୍ଗରେ ଆଲୋଚନା ହେଇଥିଲା। କାଲି ରାତିରେ ଆପଣଙ୍କର ଗଣମାଧ୍ୟମରେ କହିଛନ୍ତି ଶିକ୍ଷକମାନେ, ଆମେ ଯେତେବେଳେ ଚିଫ୍ ସେକ୍ରେଟାରୀଙ୍କୁ ସାକ୍ଷାତ କଲୁ, ସେ ବି କହିଲେ ସେକ୍ରେଟାରୀ କହିଲା ପରେ ମୁଁ ଜାଣିଛି, ଆଗରୁ ମୋ ପାଖରେ ଖବର ନଥିଲା। ତାମାନେ ଏତେ ବଡ଼ ଆନ୍ଦୋଳନ ହେଉଛି, ତା ଆଗରୁ ମଧ୍ୟ ଏମାନେ ସବୁ ଦାବିପତ୍ର ସରକାରଙ୍କୁ ଦେଇଛନ୍ତି। ତଥାପି ଶାସନ କଳ ଯଦି କହିବ ଆମେ ତୁମର ଦାବି ବାବଦରେ କିଛି ଜାଣିନଥିଲୁ, ତାହେଲେ ଇଏ ଦୁର୍ଭାଗ୍ୟଜନକ, ଇଏ ସତ୍ୟ ନୁହେଁ, ଏଡ଼େଇ ଦେବା ପାଇଁ ଯାଉଛନ୍ତି। ବାରମ୍ବାର ମୁଁ ପଚାରିଲା ପରେ ମଧ୍ୟ ମନ୍ତ୍ରୀ କହୁନାହାନ୍ତି କ'ଣ ଆଲୋଚନା ହେଲା। 45 ମିନିଟ୍ ଯଦି ଆଲୋଚନା ହେଲା, କିଛି ତ ଗୋଟେ କଥାବାର୍ତ୍ତା ହେଇଥିବ। ସରକାରଙ୍କର ଆଭିମୁଖ୍ୟ ସରକାର ବକ୍ତବ୍ୟ ଦିଅନ୍ତୁ, ସେ କରୁନାହାନ୍ତି। ତାମାନେ ଏତେ ବଡ଼ ଆନ୍ଦୋଳନ ହେଉଛି, ଲକ୍ଷାଧିକ ଲୋକ ଜମା ହେଇଛନ୍ତି ଶିକ୍ଷକମାନେ। ଗୃହର ବିରୋଧୀ ଦଳ ଜାଣିବା ପାଇଁ ଚାହୁଁଛନ୍ତି ଯେ ସରକାରୀ ଭାବରେ କ'ଣ ପ୍ରକୃତରେ ଏମାନଙ୍କର ଦାବି ଶିକ୍ଷକମାନଙ୍କର ଏବଂ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି କି ନେବାକୁ ଯାଉଛନ୍ତି କି ତାଙ୍କର ସବୁ ଦାବିକୁ ଆଗ୍ରହ କରୁଛନ୍ତି। ଏତିକି ଯଦି ଆମର ଅଧିକାର ନାହିଁ, ତାହେଲେ ବିଧାନସଭା ଚାଲିବ କାହିଁକି? ଇଏ ହେଉଛି ବିରାଟ ପ୍ରଶ୍ନ। ସେଇଥିପାଇଁ ଗୃହରେ ଆମେ ପୁନର୍ବାର ତାକୁ ଉପସ୍ଥାପିତ କରିଥିଲୁ। ଦେଖନ୍ତୁ, ବୁକ୍ ସାର୍କୁଲାର 47 ମୁଁ ତାକୁ ଉଠେଇଥିଲି ଗୃହରେ, ବାଚସ୍ପତି ରୁଲିଂ ଦେଇଥିଲେ ମୁଁ ଚିଫ୍ ସେକ୍ରେଟାରୀଙ୍କୁ ଡାକିକିରି ଆଲୋଚନା କରିବି। ସେ ଡାକିଥିଲେ ବି, ଆଲୋଚନା ବି କଲେ, କିନ୍ତୁ ବର୍ତ୍ତମାନ ବି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଲେ ସେ ପ୍ରାପ୍ତି ସ୍ୱୀକାର ବି କରୁନାହାନ୍ତି କି ଉତ୍ତର ଦେଉନାହାନ୍ତି। 14 ଦିନ ଭିତରେ ସେ ବି ଦେବା କଥା। ଅନେକ ସେକ୍ରେଟାରୀ ଅଛନ୍ତି ଯାହାକୁ ଫୋନ୍ କଲେ ଫୋନ୍ ଧରୁଛନ୍ତି, କଥା ହେଉଛନ୍ତି, କିନ୍ତୁ ଆହୁରି ଅନେକ ସେକ୍ରେଟାରୀ ଅଛନ୍ତି ଯେଉଁମାନେ ଉତ୍ତର ଦିଅନ୍ତି ନାହିଁ କି ଫୋନ୍ କଲେ କଲ୍ ବ୍ୟାକ୍ କରନ୍ତି ନାହିଁ। ତାହେଲେ ବାଚସ୍ପତି କହିବାର ମୂଲ୍ୟହୀନ ହୋଇଗଲା, ବୁକ୍ ସାର୍କୁଲାର ବି ମୂଲ୍ୟହୀନ ହୋଇଗଲା। ଖାଲି ସେତିକି ନୁହେଁ, ପ୍ରତ୍ୟେକ ବିଧାୟକର ଅଧିକାର ଅଛି ପ୍ରଶ୍ନ ପଚାରିବା ପାଇଁ ଏବଂ ଉତ୍ତର ସରକାର ଦେବା ପାଇଁ ବାଧ୍ୟ। ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି, ଭୂମିହୀନ ଚାଷୀମାନେ କ'ଣ, ତାର ଅର୍ଥ କ'ଣ? କୌଣସି ଚାଷ କରିବା ପାଇଁ ହେଲେ, ଧାନ ଚାଷ ହଉ, ପରିବା ଚାଷ ହଉ, ଫଳ ଚାଷ ହଉ, ମେଣ୍ଢା ଚାଷ ହଉ, ଛେଳି ଚାଷ ହଉ, କୁକୁଡ଼ା ଚାଷ ହଉ, ମାଛ ଚାଷ ହଉ, ସବୁଥିପାଇଁ ଜମି ଦରକାର। ଅତଏବ ଭୂମିହୀନ ଜଣେ ଚାଷୀ ହେଇପାରିବ ନାହିଁ, କିନ୍ତୁ ସରକାର ଭୂମିହୀନ ନାଁରେ ଟଙ୍କା ଦେଉଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁଥିଲି ଭୂମିହୀନର ଅର୍ଥ କ'ଣ। ମନ୍ତ୍ରୀ ଉତ୍ତର ଦେଲେ ଭୂମିହୀନ ବ୍ୟକ୍ତିର ଅର୍ଥ ଏଇଆ। ପ୍ରତ୍ୟେକ ବ୍ୟକ୍ତି ତ ଚାଷୀ ନୁହେଁ। ତାହେଲେ ଏଭଳିଆ ଯଦି ଉତ୍ତର ମିଳିଲା, ବାଚସ୍ପତି ଯଦି ଆମକୁ ସୁରକ୍ଷା ନଦେଲେ, ତାହେଲେ ତାର ଅର୍ଥ କ'ଣ ହେବ? ଖାଲି ସେତିକି ନୁହେଁ, ଆଜି ମୁଁ ବାରମ୍ବାର ପ୍ରଶ୍ନ ପଚାରୁଥିଲି, ବଲାଙ୍ଗୀରର ଯେଉଁ ମହିଳା କଲେଜ ଅଛି, ଯେଉଁଟା +2 ସାଇନ୍ସ ଖୋଲା ଯାଇଥିଲା, ବର୍ତ୍ତମାନ ସେଇଟା ହାୟର ସେକେଣ୍ଡାରୀ ହେଲା, ସେଟା କେବେ ଖୋଲା ଯାଇଥିଲା, କେତେ ଜଣ ଲେକ୍ଚରର ସ୍ୟାଙ୍କସନ୍ ପୋଷ୍ଟ ଅଛି ଏବଂ ଖୋଲା ଯାଇଥିଲା ଦିନୁ ଆଜି ପର୍ଯ୍ୟନ୍ତ ଜଣେ ବି ଲେକ୍ଚରର ନିଯୁକ୍ତି ପାଇଛନ୍ତି କି? ମୁଁ କହିଲି ପାଇନାହାନ୍ତି, ତମ ପାଖରେ ଯଦି ଅଛି ପାଇଛନ୍ତି କୁହ। ତାର ବି ଉତ୍ତର ନାହିଁ। ସେ ତାକୁ ଗୋଳେଇଲେ। ମୁଁ ଯେଥର ବି ତାକୁ ଇନସିଷ୍ଟ କରୁଛି, ସେ ତାର ଉତ୍ତର ଦେଲେ ନାହିଁ।
ତାପରେ ପଚାରିଲି, ସବୁକୁ ମିଶେଇ ଦେଲେ ଶିକ୍ଷା ବିଭାଗରେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ କେତୋଟି ସ୍ୟାଙ୍କସନ୍ ପୋଷ୍ଟ ଅଛି ଏବଂ କେତୋଟି ଖାଲି ଅଛି? ଏଇଟା କ'ଣ ଭାରି କଠିନ ପ୍ରଶ୍ନ? ସେ କହି ଚାଲିଲେ A grade, B grade, C grade, D grade, ଯେମିତି କନଫ୍ୟୁଜନ୍ ହେବ ଏବଂ ମିଡ଼ିଆ ବି ଜାଣିପାରିବ ନାହିଁ କେତେ ହଜାର କି କେତେ ଲକ୍ଷ ସ୍ୟାଙ୍କସନ୍ ପୋଷ୍ଟ ଅଛି ଏବଂ ସେଥିରୁ କେତେ ଖାଲି ଅଛି। ତାର ବି ଉତ୍ତର ଦେଉନାହାନ୍ତି। ବାଚସ୍ପତିଙ୍କୁ କହିଲି, ଆପଣ ଇଣ୍ଟରଭିନ୍ କରନ୍ତୁ, ଆମକୁ ପ୍ରୋଟେକ୍ସନ୍ ଦିଅନ୍ତୁ। ବାଚସ୍ପତି ବି ପ୍ରୋଟେକ୍ସନ୍ ଦେଲେନି। ତାହେଲେ ଗୃହ ଚାଲିଛି କାହିଁକି? ସବୁବେଳେ ସରକାର କହୁଛନ୍ତି ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ, କିନ୍ତୁ କାର୍ଯ୍ୟତଃ ସେ ଉତ୍ତର ଦେଉନାହାନ୍ତି। ଆମକୁ ସୁରକ୍ଷା କିଏ ଦେବ? ମାନ୍ୟବର ବାଚସ୍ପତି ଦେବେ। ସେ ସୁରକ୍ଷା ଦେଉନାହାନ୍ତି କିମ୍ବା ସରକାର ଉତ୍ତର ଦେଉନାହାନ୍ତି, ବାସ୍ଫୋଟ ମାରୁଛନ୍ତି, ଆମେ ସବୁ ଆଲୋଚନା କରିବା ପାଇଁ, ସବୁ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛୁ। ନିଶ୍ଚିତ ଭାବରେ ଗଣତନ୍ତ୍ର ପରମ୍ପରା ଇଏ ନୁହେଁ। ଏସବୁ ଯାହା ପରମ୍ପରା ସୃଷ୍ଟି କରୁଛନ୍ତି ଗଣତନ୍ତ୍ର ବିରୋଧୀ ଏବଂ ଏଭଳି ଅବସ୍ଥାରେ ଏ ଗୃହ ଚାଲିଲେ କେତେ, ନ ଚାଲିଲେ କେତେ।